ସୁନ୍ଦରକାଣ୍ଡର ଯେଉଁ ଆପଣମାନେ ତିନୋଟି ଅଧ୍ୟାୟ ଶ୍ରବଣ କଲେ, ସେଇ ଅଧ୍ୟାୟ ଅଲଗା। ଇଏ ଯେଉଁ 36 ଦୋହାରୁ ଆରମ୍ଭ ହୋଇଛନ୍ତି, ସୁନ୍ଦରକାଣ୍ଡ 60ଟି ଦୋହା, 36 ଦୋହାରୁ ଯେଉଁ ଆରମ୍ଭ ହୋଇଛନ୍ତି, ଆପଣମାନଙ୍କୁ ବିନମ୍ର ନିବେଦନ, ଇଏ ହେଉଛି ସରଣାଗତି 36 ଠାରୁ 49 ଦୋହା ପର୍ଯ୍ୟନ୍ତ ବିଭୀଷଣଜୀଙ୍କର ସରଣାଗତି ଅଧ୍ୟାୟ। ଜୀବ କିଭଳି ଭାବରେ ପ୍ରଭୁଙ୍କର ପ୍ରତି ସମର୍ପିତ ହେଇଥାଏ, ବିଭୀଷଣଜୀଙ୍କର ମାଧ୍ୟମରେ ଆମେମାନେ ସେଇ ସୂତ୍ରକୁ ପ୍ରାପ୍ତ କରିପାରିବା। ବିନମ୍ର ନିବେଦନ, ଶ୍ରଦ୍ଧାର ସହିତ ତାକୁ ଶ୍ରବଣ କରିବା ପାଇଁ ଆପଣମାନଙ୍କୁ ମୁଁ ନିବେଦନ କରୁଛି। ଜୟ ଜଗନ୍ନାଥ। ରାମ ତ ନୁହନ୍ତି ଭାଇ ମନୁଷ୍ୟ ଭୋପାଳ, ଭୁବନ ଈଶ୍ୱର ସେ ଯେ କାଳର ସେ କାଳ। ପରଂ ବ୍ରହ୍ମଙ୍କ ନାମୟ ଅଜ ଭଗବାନ, ବ୍ୟାପକ ଗଜିତ ସେ ଯେ ଆଦି ଅନ୍ତହୀନ। ଗୋ ବ୍ରାହ୍ମଣ ଦେବତାଙ୍କ ସଦା ହିତକାରୀ, କୃପା ସିନ୍ଧୁ ପ୍ରଭୁ ସେ ଯେ ନର ରୂପଧାରୀ। ଜନରଞ୍ଜନ ସେ ପ୍ରଭୁ ଖଳ ଦଳ ଗଞ୍ଜା, ବେଦ ଧର୍ମ ରକ୍ଷକ ସେ ସୁର ମନୋରଞ୍ଜା। ବୈରତି ଯେ ପଦେ ତାଙ୍କ ଶିର କରନତ, ପ୍ରଣତ ଦୁଃଖ ହର ସେ ଦଶରଥ ସୁତ। ବୈଦେହୀ ସମର୍ପିନାଥ ଦିଗ ପ୍ରଭୁ କରି, ଭଜ କାରଣ ସ୍ନେହୀ ଶ୍ରୀରାମ ପୟରେ। ବିଶ୍ୱଦ୍ରୋହ କରି ପାପ ବସେ ଶିରେ ଯାର, ତାକୁ ମଧ୍ୟ ଶରଣ ସେ ସମ୍ଭାଳନ୍ତି ବୀର। କେତେ ସୁନ୍ଦର କଥା କହିଲେ। ବିଶ୍ୱଦ୍ରୋହ ଭଳିଆ ପାପ ଯଦି ଯାହା ହୃଦୟ ଭିତରେ ଯଦି ରହିଥାଏ, ସେଇ ବ୍ୟକ୍ତି ଯାଇକିରି ଯଦି ଶରଣ ନେଇଯାଏ, ତାହେଲେ ପ୍ରଭୁ ତାକୁ କ'ଣ କରନ୍ତି? କ୍ଷମା କରିଦିଅନ୍ତି। ଯଦି ସେ ପୁଣି ସେଇ କୁକର୍ମରେ ଲିପ୍ତ ଯଦି ନ ହୁଏ, ଭଗବାନ ତ କ୍ଷମା କରିଦେବେ। ଗଙ୍ଗାରେ ସ୍ନାନ କଲା ପରେ ଶରୀରର ସମସ୍ତ ପାତକ ଧୋଇ ହେଇଯାଏ, ଇଏ ସମ୍ପୂର୍ଣ୍ଣ ସତ୍ୟ କଥା। କିନ୍ତୁ ଗଙ୍ଗା ସ୍ନାନ କରି ଆପଣ ଆସିବେ, ପୁଣି ଯଦି ପାପ କର୍ମ ଭିତରେ ଲିପ୍ତ ରହିବେ, ଗଙ୍ଗା ସ୍ନାନ କଲେ ନ କଲେ କ'ଣ ଲାଭ ଅଛି? ଶରଣ ଗଏ ପ୍ରଭୁ କାହୁ ନ ତ୍ୟାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶରଣ ଗଏ ପ୍ରଭୁ କାହୁ ନ ତ୍ୟାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିଶ୍ୱଦ୍ରୋହ କୃତ ଅଘ ଯେହି ଲାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଇଏ ହେଉଛି ଭଗବାନଙ୍କର ସ୍ୱଭାବ। ଭକ୍ତକୁ ସବୁବେଳେ ଭଗବାନ କୃପା କରନ୍ତି। ଆମେ ଭକ୍ତ ହେବା ପାଇଁ ଚାହୁଁନୁ ବୋଲିକିରି ହୁଏତ କୃପାରୁ ବଞ୍ଚିତ ହେଇଯାଉଛୁ। ଯାସୁ ନାମ ତ୍ରୟ ତାପ ନଶାବନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯୋଉ ପ୍ରଭୁଙ୍କର ନାମ ନେଲା ପରେ ତିନି ତାପରୁ ଜୀବ ଉଦ୍ଧାର ପାଇଯାଏ, ସେଇ ପ୍ରଭୁ ପରମ କୃପାଳୁ। ଭାଇ, ସେଇ ପ୍ରଭୁଙ୍କର ନାଁଟା ଟିକେ ନେଇଯା, ବାସ୍ ଆନନ୍ଦ ଆସିଯିବ। ସୋଇ ପ୍ରଭୁ ପ୍ରଗଟ ସମୁଝୁ ଜିୟ ରାବଣ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବାର ବାର ପଦେ।
ମୁଁ କହୁଛି ଘେନା କର ଦଶ ଶିର, ମାନ ମୋହ ମଦ ତେଜି ଭଜ ଭାଇ ଶ୍ରୀରାମଚନ୍ଦ୍ର ପୟର। ପୁଲସ୍ତ୍ୟ ମହର୍ଷି ନିଜ ଶିଷ୍ୟ ହାତେ ବାରତା ଥିଲେ ପଠାଇ, ଏହି ଅବସରେ ତୁମ୍ଭ ସମକ୍ଷରେ କହିଲି ସେ କଥା ଭାଇ। ମାଲ୍ୟବନ୍ତ ନାମେ ମନ୍ତ୍ରୀ ଚତୁର ପଣ୍ଡିତ, ବିଭୀଷଣ କଥା ଶୁଣି ମଣିଲା ତାହିତ। କହିଲା ହେ ନୃପ ତବ ଭ୍ରାତା ନୀତି ଧର, ଯା କହିଲେ ବିଭୀଷଣ ମନେ ଘେନା କର। କହ ରାବଣ ତୁମ୍ଭେ ଦୁଇ ଷଠ ମିଶି, ବୈରୀ ବଡ଼ାଇ ଗାଅ ମୋ ଅଗ୍ରତେ ଆସି। କିଏ ଅଛି ଏ ଦୁହିଁଙ୍କୁ କରିଦିଅ ଦୂର। ଶୁଣି ମାଲ୍ୟବନ୍ତ ଗଲା ଆପଣାର ପୁର। କର ଯୋଡ଼ି ଉଭା ତହିଁ ରହି ବିଭୀଷଣ, କହେ ଦଶ ଶିର ମୋର ଏ ବିନତି ଶୁଣ। ବେଦ ପୁରାଣେ ତ ଲେଖା ଅଛି ନୃପମଣି, ସୁମତି କୁମତି ସମସ୍ତଙ୍କ ଥାଏ ପୁଣି। ସୁମତି ହୋଇଲେ ହୁଏ ଅଚଳ ସମ୍ପତ୍ତି, କୁମତିରୁ ଉପଜଇ ଅପାର ବିପତ୍ତି। ମାଲ୍ୟବନ୍ତ ଯେତେବେଳେ ଚାଲି ଯାଇଛନ୍ତି, ବିଭୀଷଣଜୀ ମହାରାଜ କହୁଛନ୍ତି, ଭାଇ, ମଣିଷର ମନ ଭିତରେ ଯଦି ସୁମତି ଯଦି ଆସେ, ଭଲ ଚିନ୍ତାଧାରା ଆସେ, ସମ୍ପତ୍ତି ଥାଏ, ଲୋକବଳ ଧନବଳ ସବୁ କିଛି ଠିକ ରହିଥାଏ, ଏବଂ ଯାହାକୁ ଯଦି କୁମତି ଗ୍ରାସ କରେ ତାକୁ ରଖିଲା ବାଲା ଦୁନିଆରେ କେହି ନାହାନ୍ତି। ସୁମତି କୁମତି ସବ କେ ଉର ରହଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାଥ ପୁରାଣ ନିଗମ ଅସ କହଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ତୁମ୍ଭଙ୍କୁ ଗ୍ରାସେ କୁମତି ଅତି ବିପରୀତ, ମିତ୍ରକୁ ମଣୁଛ ଶତ୍ରୁ ହିତକୁ ଅହିତ। ହିତ କହିଲେ ଗହିତ ମଣୁଛ ଗୋସାଇଁ, ଶତ୍ରୁ ତୁଲି ପ୍ରୀତି ଲୋଡ଼ ମତି ଭ୍ରାନ୍ତ ହୋଇ। ନିଶାଚର କୂଳ କାଳ ରାତ୍ରି ସମ ସୀତା, ତାରି ପ୍ରୀତି ଛଇକି ବିପରୀତ କଥା। ପାଦ ଧରି ତବ ମାଗୁଛି ମୁଁ ଏତେ, ରଖ ମୋ ମିନତି ବାରେ। ଅତି ହିତ ତବ ହେବ ସୀତା ନେଇ ସମର୍ପ ଶ୍ରୀରାମ କରେ। ବେଦ ପୁରାଣ ସମ୍ମତ ନୀତି ମିଶା ବାଣୀ, ସାଧୁ ସମର୍ପିତ ଯାହା ବିଭୀଷଣ ଭଣି। ଶୁଣି ଦଶାନନ କ୍ରୋଧେ ହୋଇ କମ୍ପମାନ, କହିଲା ରେ ଖଳ ତୋର ଆସନ୍ନ ନିଧନ। ମୋର ବଳି ଜୀବନେ ତୁ ରହିଛୁ ପାମର, ମୋର ଶତ୍ରୁ ଶୁଭ ସଦା କରୁଛୁ ବିଚାର। ନ କହୁ କାହିଁକି ଖଳ କେ ଅଛି ଜଗତେ, ଯାରେ ନ ଜିଣିଛି ମୋର ବଳି ନିଜ ହାତେ। ମୋର ପରେ ରହି କରୁ ତପି ଗଣେ ପ୍ରୀତି, ଯାଅ ମୂର୍ଖ ତାଙ୍କ ଆଗେ ବଖାଣିବୁ ନୀତି। ଇତି କହି ପଦାଘାତ କଲା ଶିରେ ତାର, ତଥାପି ସେ ପାଦ ଧରି ଲୋଟେ ବାରମ୍ବାର। ଶୁଣ ଗୋ ମା ସାଧୁର ଏ ଚିର ବାହାଦୁରୀ, ମନ୍ଦ ଚିନ୍ତିବା ଜନର ହୁଏ ଉପକାରୀ। ଆଜି ଲାତ ଖାଇଲେ ତଥାପି ମଧ୍ୟ କହୁଛନ୍ତି, ଭାଇ ଥରୁଟେ ରାମ ଚିନ୍ତନ କର। ଏ ହେଉଛି ଗୋଟିଏ ଭାଇର ଆଉ ଗୋଟେ ଭାଇ ପ୍ରତି ଭାବନା। ଗୋଟିଏ ଭାଇ ଯଦି ଅଧଗତିକୁ ଯଦି ଯାଉଛି, ତାକୁ ଉଠିବା ପାଇଁ, ତାକୁ ଠିକ କରିବା ପାଇଁ ଆଉ ଗୋଟେ ଭାଇ ସବୁବେଳେ ସଜାଗ ରହିବା କଥା। କିନ୍ତୁ ଦୁଃଖର କଥା, ଆଜି ଗୋଟିଏ ଭାଇ ହିଁ ଗୋଟିଏ ଭାଇର ପତନର କାରଣ ହେଇଯାଉଛି। ଶତାଧିକ ସେଇ ଭ୍ରାତୃତ୍ୱ। କହି ବିଭୀଷଣ ଭାଇ ତୁମ୍ଭେ ପିତା ସରି, ମାରିଲ ଯା ଭଲ କଲ ଭଜବାରେ ହରି। ଏତେ କହି ମନ୍ତ୍ରୀ ତୁଲେ ଉଠିଲା ଗମନେ, ସକଳେ ଶୁଣାଇ କହି ଗଦଗଦ ବଚନେ। ରାମ ଭଗବାନ ସତ୍ୟ ସଂକଳ୍ପ, ସଭା ତୋର କାଳ ବସ। ଏବେ ମୁଁ ଶରଣ ଯିବି ରାମ ପାଦେ, ପଶ୍ଚାତେ ନ ଦେବୁ ଦୋଷ। ଏତେ କହି ଚଳିଗଲା ବୀର ବିଭୀଷଣ, ସେହି ରାକ୍ଷସଙ୍କ ଆୟୁ ହେଲା କ୍ଷୟିଣ। ଶୁଣ ଉମା ସାଧୁ ଅପମାନ ଯହି ହୁଏ, ଅବିଳମ୍ବେ ସକଳ କଲ୍ୟାଣ ନାଶ ଯାଏ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଶୁଣ ଉମା ସାଧୁ ଅପମାନ ଯହି ହୁଏ, ଅବିଳମ୍ବେ ସକଳ କଲ୍ୟାଣ ନାଶ ଯାଏ। ଯେଦିନୁ ରାବଣ ତ୍ୟାଗ କଲା ବିଭୀଷଣେ, ବିଭବ ତୁଟିଲା ତାର ସେ ଦୁର୍ଭାଗ୍ୟ କ୍ଷଣେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ।